ଯାଉଥିବା ବେଳେ ଆସି ଧକ୍କା ଦେଇ ଯାଉଛ ଯେ।
ଆଲୋ, ତୁମ ସହିତ ଯୋଉ ମୋର ଧକ୍କାଟା ହେଲା ନା, ସେଟା ଅଜାଣତରେ ହେଇଗଲା।
ଆଉ ତମ ପାଇଁ ମୋ ପ୍ରସାଦ ତଳେ ପଡ଼ିଗଲା, ଜାଣିଛ?
ଆରେ ଦେଖ, ସେ ମୋ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
କ୍ଷମା?
ହେଲେ
ଆଗ ପାଦରେ ଗୋଇଠା ମାରିବ, ତାପରେ କହିବ ମୋର ଭୁଲ ହେଇଯାଇଛି।
ଆଲୋ ଏ ମୁଁ ଜାଣି ଜାଣି ସେମିତି କରିନି, ବୁଝିପାରୁଛ ତ?
ହଉ ହଉ, ହେଲା। ହେଲେ ତମେ କିଏ?
ଆଲୋ ଆଲୋ, ମୋ ପରିଚୟ ଶୁଣିବା ଆଗରୁ ତୁମେ ମାନେ କୁହ, ତୁମେ କିଏ?
ହଁ। ଓ, ଆମେ ମାନେ କହିବ ଆମେ କିଏ?
ହଁ।
ଦେଖ, ଆମେ ହେଇଛୁ ଏଇ ତ୍ରିପୀଠ ରାଜ୍ୟର ମନ୍ଦିର ସେବିକା ସେ ଗାୟତ୍ରୀଙ୍କ ଏକମାତ୍ର ଅଲିଅଳ ଝିଅ।
ହଁ। ଓ।
ନାମ ମୋର ରାଜଶ୍ରୀ, ଆଉ ଏମାନେ ହେଉଛନ୍ତି ମୋର ସାଙ୍ଗମାନେ।
ଓ, ତୁମ ନାମ ହେଉଛି ରାଜଶ୍ରୀ ଆଉ ଏମାନେ ହେଉଛନ୍ତି ତୁମ ସାଙ୍ଗମାନେ, ନା କଣ କହୁଛ?
ହଁ, ହେଲେ ତମେ କିଏ?
ଆଲୋ, ତୁମେ ମୋ ପରିଚୟ ଜାଣି କଣଟା କରିବ ଯେ?
କଣ କହିଲ?
ହଁ।
ଏ କହିବ ନା ନାଇଁ ମ? ମୁଁ କହିଦେଲେ ଆଉ ତମେ କହିବନି?
ଆଲୋ, ତୁମେ ଯଦି ତମ ପରିଚୟ ଦେଇଛ ତାହେଲେ ମୁଁ କହିଦେଉଛି, ମନ ଧ୍ୟାନ ଦେଇ ଶୁଣ। ଆଲୋ, ମୁଁ ହେଉଛି ଏହି ତ୍ରିପିଟକ ରାଜ୍ୟ
ତମେ ହେଉଛ ହଁ, ଏଇ ରାଜ୍ୟ
ରାଜା ଅଗ୍ନିବର୍ଣ୍ଣଙ୍କର
ରାଜା ଅଗ୍ନିବର୍ଣ୍ଣଙ୍କ କନିଷ୍ଠ ପୁତ୍ର।
କନିଷ୍ଠ ପୁତ୍ର। ଆଉ ନାମ ମୋର ହେଉଛି ପ୍ରଦୀପ।
ପ୍ରଦୀପ? ଦେଖ, ତମ ପରିଚୟ ମୁଁ ଶୁଣିଲି ଆଉ ମୋ ପରିଚୟ ତମେ ଶୁଣିଲ।
ହଁ ତ।
ଏଥର ଆମେ ଯାଉଛୁ। ଆଲୋ ଏ କାଇଁ ଅନ୍ୟମନସ୍କ ହଉଛୁ?
ଆଲୋ।
ଚାଲ ଆମେ ପଳେଇବା ଲୋ।
ହ୍ୟାଲୋ। ଆଲୋ, ଦେଖା ହେବାର କିଛି ସମୟ ହେଇନି ଆଉ ତମେ ମାନେ କହୁଛ ଚାଲିଯିବ। ହେଲେ ମୋ ସହିତ କିଛି ସମୟ ବାର୍ତ୍ତାଳାପ କଲେ କଣ ହୁଅନ୍ତା?
ଦେଖ, ଦୟାକରି ଆମକୁ ଯିବାକୁ ଦିଅ।
ଆଲୋ, ହେଲେ ମୁଁ ତୁମକୁ କଣ କହିବି ବୋଲି ଭାବୁଥିଲି ନା?
କଣ କହୁଥିଲ?
ଦେଖ, ଯଦି ମୁଁ କହିଦେବ ମତେ ଖରାପ ଭାବିବନି ତ?
ହଁ। ଭଲ କଥା କହିଲେ କାହିଁକି ଖରାପ ଭାବିବି?
ହେଲେ ତୁମକୁ ମତେ ଗୋଟେ କଥା ଦେବା ପାଇଁ ପଡିବ।
କଥା?
ଯଦି ମୁଁ କୁହେ ତାହେଲେ ତମେ ମୋ କଥା ରାଜି ହବ ନା?
ଆରେ ପ୍ରଥମେ କୁହ ତ।
ଆଲୋ, ମୁଁ ତୁମକୁ ଯେବେ ପ୍ରଥମ ଥର ପାଇଁ ଦେଖିଛି, ଏଇ ମୁଁ ମନେ ମନେ
ହଁ, ଦେଖିଛ। ହଁ।
ଆରେ, ତୁମେ କଣ ଏପର୍ଯ୍ୟନ୍ତ ସତରେ ଜାଣିପାରୁନ? ଆଲୋ, ମୁଁ ନା ତୁମକୁ ମନେ ମନେ
ମନେ ମନେ
ଭଲ ପାଏ।
ହେଇପାରିବନି।
ହେଲେ ପ୍ରେମରେ ଧନୀ ଗରିବ ନଥାଇଲୋ, ଦୁଇଟି ହୃଦୟର ମିଳନଟି ହିଁ ପ୍ରେମ ହୋଇଥାଏ, ବୁଝିପାରୁଛ ତ?
କିନ୍ତୁ ମୁଁ ତମକୁ ଭଲ ପାଇପାରିବିନି।
ଆଲୋ ଆଲୋ ଏ ରାଜଶ୍ରୀ।
କଣ ହେଲା?
ଶୁଣିପାରୁଛ ନା? ମୋ ମନରେ ତୁ, ମୋ ସ୍ୱପ୍ନରେ ତୁ, ମୋ ମନରେ ତୁ, ମୋ ସ୍ୱପ୍ନରେ ତୁ, ମୋ ମନରେ ତୁ, ମୋ ସ୍ୱପ୍ନରେ ତୁ। କହୁଛି କହୁଛି ଭଲ ମୁଁ ପାଉଛି, କହୁଛି କହୁଛି ଭଲ ମୁଁ ପାଉଛି, ଲାଜି ଯାଉ କାହିଁକି ତୁ? ମୋ ପ୍ରଥମ ପ୍ରେମ ଖାଲି ତୁ, ତୁ ଖାଲି ତୁ, ମୋ ପ୍ରଥମ ପ୍ରେମ ଖାଲି ତୁ, ତୁ ଖାଲି ତୁ। ଆଲୋ ଆଲୋ ରାଜଶ୍ରୀ।
କଣ ହେଲା?
ତୁମେ ଏତେ ଲାଜି ଯାଉଛ କାହିଁକି ଲୋ?
ଲାଜେଇ ଯିବିନି ତ ଆଉ କଣ କରିବି?
ଆଲୋ, ତୁମେ ମଧ୍ୟ ମତେ ମନେ ମନେ ଭଲ ପାଉଛ ନା? ଆଲୋ, ମୁଁ ହଉଛି ଗୋଟେ ରାଜାପୁତ୍ର।
ତୁମକୁ ରାଜରାଣୀ କରି ରଖିବି ଲୋ।
ନା ନା, ମତେ ଦରକାର ନାହିଁ ସେଇ ରାଜସିଂହାସନ।
ଆଲୋ ଆଲୋ, ଏ ରାଜଶ୍ରୀ।
କଣ ହେଲା?
ଶୁଣିପାରୁଛ ନାହିଁ ମ?
ଶୁଣୁଛି।
ମୁଁ ରାଜକୁମାର ହେବି ଲୋ ତୋ ବର, ଆଲୋ ମୋ ଗୋଲାପ କଲି, ଫୁଲ ସବାରିରେ ନେଇଯିବି ତତେ ସତେ ଲୋ କନିଆ କରି। ମୁଁ ରାଜକୁମାର ହେବି ଲୋ ତୋ ବର, ଆଲୋ ମୋ ଗୋଲାପ କଲି, ଫୁଲ ସବାରିରେ ନେଇଯିବି ତତେ ସତେ ଲୋ କନିଆ କରି। ଚାହାଣୀଟା ତୋର ହାଣି ତ ଦେଉଛି, ଚାହାଣୀଟା ତୋର ହାଣି ତ ଦେଉଛି, ଲାଜ ଯାଉ କାହିଁକି ତୁ? ମୋ ପ୍ରଥମ ପ୍ରେମ ଖାଲି ତୁ, ତୁ ଖାଲି ତୁ, ମୋ ପ୍ରଥମ ପ୍ରେମ ଖାଲି ତୁ, ତୁ ଖାଲି ତୁ, ଖାଲି ତୁ। ଆରେ, ତୁମେ ରାଗି ଯାଉଛ କାହିଁକି ଲୋ?
ଦେଖ, ଭଲରେ ଭଲରେ କହୁଛି, ତମେ ଏଠି ଚାଲିଯାଅ।
ଯଦି ନ ଯାଏ, ତୁମେ ମୋର କଣଟା କରିବ ଯେ?
କଣଟା କରିବ ମାନେ? ଦେଖ,
ତୁମେ ମୋର କିଛି ମଧ୍ୟ କରିପାରିବନି, ବୁଝିପାରୁଛ ତ? ମୁଁ ହଉଛି ରାଜପୁତ୍ର।
ମୁଁ କେତେବେଳେ ମନା କଲି? ସେଇଥିପାଇଁ ତ କହୁଛି, ତମ ସହିତ ମୁଁ ଭଲ ପାଇବା ଶୋଭା ପାଇବନି।
ଆଲେ,
ତେଣୁକରି ମୋ ରାସ୍ତା ମତେ ଛାଡ଼ିଦିଅ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ତୁମକୁ ଏଠି ଯିବା ପାଇଁ ଦେବିନି, ବୁଝିପାରୁଛ ତ?
ହେ ଭଗବାନ, ଛାଡ଼ ଛାଡ଼ ପଥ ଯିବି ମୋ ଘର ରସିକ ନଗର।
ଆଚ୍ଛା।
ହଁ, ଓଡ଼ିଆ ବୁଝିପାରୁଛ ତ? ଛାଡ଼ ଛାଡ଼ ପଥ ଯିବି ମୋ ଘର ରସିକ ନଗର। ଛାଡ଼ ଛାଡ଼ ପଥ ଯିବି ମୋ ଘର ରସିକ ନଗର। ସମାନତା ନାହିଁ ତମର ମୋର ରସିକ ନଗର। ତମେ ଅଟ ଗୋଟେ ବଡ଼ ଘର ପୁଅ, ତମେ ହେବ କି ମୋ ବର? ତମେ ଅଟ ଗୋଟେ ବଡ଼ ଘର ପୁଅ, ତମେ ହେବ କି ମୋ ବର? ଶୁଣ ମଗିର, ଶୁଣ ମଗିର, ଶୁଣ ମଗିର, ଛାଡ଼ ଛାଡ଼ ପଥ ଯିବି ମୋ ଘର ରସିକ ନଗର। ସମାନତା ନାହିଁ ତମର ମୋର ରସିକ ନଗର। ଏଇ, ତମେ କାଇଁ ଏମିତି ଉଛୁଳି ପଡୁଛ?
ହଁ। ଆରେ, ମୁଁ ତୁମ ପ୍ରେମରେ ପାଗଳ ହୋଇସାରିଛି ଲୋ।
ତୁମେ ତ ରାଜ୍ୟର ରାଜାଙ୍କ ନନ୍ଦନ, କିନ୍ତୁ ତୁମ ସାଥେ ପ୍ରେମ ନୁହେଁ ପ୍ରୟୋଜନ।
କାହିଁକି?
କାହିଁକି ନା ତୁମେ ଅଟ ଏ ରାଜ୍ୟର ରାଜାଙ୍କ ନନ୍ଦନ, କିନ୍ତୁ ତୁମ ସାଥେ ପ୍ରେମ ନୁହେଁ ପ୍ରୟୋଜନ। ତୁମର ମୋର ଯୋଡ଼ିଟା କେବେ ହେବ ନାହିଁ ସୁନ୍ଦର। ତୁମେ ଅଟ ଗୋଟେ ରାଜାଙ୍କର ପୁଅ, ତମେ ହେବ କି ମୋ ବର? ଶୁଣ ମଗିରା, ଶୁଣ ମଗିରା, ଶୁଣ ମଗିରା, ଏ ପାଗଳ, ଛାଡ଼ ଛାଡ଼ ପଟେ ଯିବି ମୋ ଘର ରସିକ ନଗର। ସମାନତା ନାହିଁ ତମର ମୋର ରସିକ ନଗର।
ମୋ କଥା ରାଜି ହବ ନା ନାହିଁ?
ନା ନା ନା, କଦାପି ରାଜି ହେଇପାରିବିନି। ତମେ ଏଠୁ ଚାଲିଗଲ। ଆଲେ ଏ।
ଆଲୋ।
ଯାଅ ୟାକୁ ତମେ ଚାରିଜଣ ମିଶି ଏଠୁ ବିଦା କର।
ହଁ ଅପା।
ଆଲୋ ଆଲୋ, ଏ ଶତ୍ରୁବୁନ୍ଦେ।
କଣ ହେଲା?
ଦେଖ, ତୁମ ଅପାକୁ ମୁଁ ଭଲ ପାଏ।
ହେଲେ ବୀର, ହେଲେ ଆମ ଅପା କେତେ ଥର କହିଲେ ତୁମକୁ ଭଲ ପାଉନି, ଭଲ ପାଉନି ବୋଲିକି।
ହେଲେ ମୁଁ ତ ଭଲ ପାଏ।
ହେଲେ ଆମ ଅପା ସେମିତିକା ଝିଅ ନୁହେଁ ହେଲା।
ଆଲୋ, ଆଉ ତୁମ ଅପାକୁ ନା ମୋ ପ୍ରେମର ସାତ ରଙ୍ଗରେ ଭିଜେଇବା ପାଇଁ ଚାହେଁ।
ହେଲେ ବୀର।
ହଁ।
ହେଲେ ଆମ ଅପା ତମେ ଯେତେ ଚେଷ୍ଟା କଲେ ବି ନା ତୁମକୁ କେବେ ହେଲେ ଭଲ ପାଇବେନି ହେଲା।
ଆଲୋ ଏ ରାଜଶ୍ରୀ, ମୋ ପ୍ରେମର ସାତ ରଙ୍ଗେ ତତେ ଦେବି ଭିଜେଇ, ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ଆରେ ଶୁଣିପାରୁଛୁ ନାହିଁ ମୋ? ମୋ ପ୍ରେମର ସାତ ରଙ୍ଗେ ତତେ ଦେବି ଭିଜେଇ, ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ମୋ ସ୍ୱପ୍ନର ସହରରେ ତତେ ଆଣି ସଜେଇ, ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ପ୍ରେମ ମୋର ମିଛ ନୁହେଁ ଲୋ, ପ୍ରାଣ ଖାଉଅଛି ମୁହିଁ। ପ୍ରେମ ମୋର ମିଛ ନୁହେଁ ଲୋ, ପ୍ରାଣ ଖାଉଅଛି ମୁହିଁ। ତୋ ହାତରେ, ତୋ ହାତରେ ମୋ ହାତ ଦେବି ମିଶେଇ, ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ଆସ। ଆଲୋ ଏ ରାଜଶ୍ରୀ, ତୁମେ ମୋ କଥାକୁ ମନା କରୁଛ କାହିଁକି? ଆଲୋ, ତୁମେ ଯଦି ମୋ କଥାରେ ରାଜି ହବ,
ତାହେଲେ କଣଟା କରିବି?
ତାହେଲେ ସାତ ଜନ୍ମ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ରହିବି, ବୁଝିପାରୁଛ ତ? ଆଉ ଯେତେ ବି ବାଧା ବିଘ୍ନ ଆସିଲେ ମୁଁ ତୁମ ହାତ କେବେ ବି ଛାଡ଼ିବିନି।
ଛାଡ଼ିବନି?
ହଁ।
କିନ୍ତୁ କଣ କରିବି, ଏ ମନ ଗୋଟିଏ ଲୋକ ପାଇଁ, ଦି ଜଣଙ୍କ ପାଇଁ କେବେ ହେଇନଥାଏ, ଜାଣିଛି।
ଆଚ୍ଛା, ଆଲୋ ଏ ରାଜଶ୍ରୀ, ଆଲୋ ଏ ଶୁଣିପାରୁଛ ନାହିଁ ମ? ଆଲୋ, ସାତ ଜନ୍ମ ସାଥେ ଥିବି ଗୋରି ତୋର ସବୁବେଳେ, ଛାଡ଼ିବିନି କେବେ ତତେ ଯେତେ ଯାହା ହୋଇଗଲେ। ହୃଦୟର କାଗଜରେ ଲେଖିছিল ନା ତୋର, ତୀର ତୀର କଲମରେ ଆଙ୍କି ଦେବି ପ୍ରେମ ତୀର। ଥରେ ଖାଲି ବୁଝିଯାଅ ଲୋ ସୁନା ମୁହିଁ ମୋ ଗେହ୍ଲେଇ, ଥରେ ଖାଲି ବୁଝିଯାଅ ଲୋ ସୁନା ମୁହିଁ ମୋ ଗେହ୍ଲେଇ। ତୋ ମଥାରେ ସିନ୍ଦୁର ଦେବି ପିନ୍ଧେଇ, ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ।
ନା ନାହିଁ?
ବାପରେ, ରାଜା ଘର ପୁଅ ବୋଲି ଏତେ ସାହସ! ଆଲେ ଏଇ, କଣ କରିବା ୟାକୁ?
ଯଦି ତୁ ମୋର ନ ହବୁ, ତାହେଲେ ମୁଁ ତତେ କାହାର ମଧ୍ୟ ହେବା ପାଇଁ ଦେବିନି, ବୁଝିପାରୁଛୁ ତ?
ଛାଡ଼ ମ।
ହେଲେ ଆପା, ଆପା ଲୋ, ହେଲେ ନା ଫେ ଜମାରୁ ବି ବୁଝୁନି ତାକୁ ନା ଆମେ ମାନେ ଏଠୁ ବାହାର କରିଦେବା ଲୋ।
ଆଲେ ଆପା, ଏ ଯୁବକ ନା ଖାଲି ପ୍ରେମ ପ୍ରେମ ହେଇକି ମରୁଛନ୍ତି ଲୋ, ତାଙ୍କୁ ନା ପାନେ ଦେଇକି ଯିବା ହେଲା।
ଆଲୋ ଏ, ତୁମ ଅପା ତ ମୋର କିଛି କରିପାରିଲେନି, ଆଉ ତମର କଢିବର କଣଟା ଲୋ?
ଆମେ କଣଟା କରିପାରିବେ?
ଆଉ କଣଟା କରିବ ଅଛି?
ଜାଣିବ?
ଆଉ ଦେଖିଲ।
କରିକି ଦେଖେବୁ। ସତ କହୁଛ?
ହଁ ରେ।
ହଁ। ଦେଖିଲ ଆମର କେତେ।
ହେ ଭଗବାନ, କୁଆଡ଼ୁ ଗୋଟେ ମାଙ୍କଡ଼ ଛୁଆ ପଳେଇ ଆସିଲା ଆଉ କେତେ କଥା ମତେ କହିଯାଉଛି। ହେଲେ କଣ କରିବି? ଯାହା ପାଇଁ ମୁଁ ଏ ମନ୍ଦିର ପ୍ରାଙ୍ଗଣରେ ଏତେ ସମୟ ହେଲା ଅପେକ୍ଷା କରିଥିଲି, ସେ ମୋ ପ୍ରିୟ କୁଆଡ଼େ ଗଲେ ଯେ ଏଯାଏ ତାଙ୍କର ଦେଖା ନାହିଁ। ଆଜି ଆସନ୍ତୁ, ତାଙ୍କ ସାଙ୍ଗରେ ମୁଁ ଜମାରୁ ବି କଥା ହେବି। ହଁ, ଜମାରୁ ବି କଥା ହେବି।
ଆରେ ରାଜଶ୍ରୀ, ଆରେ।
କଣ ହେଲା?
ମୁଁ ଆସୁ ଆସୁ ସମୟ ହେଇଗଲା, ସେଥିପାଇଁ ମୋର ଭୁଲ ହେଇଯାଇଛି। ତୁମେ ଖରାପ ଭାବିବନି ପ୍ରିୟା।
କଣ କହିଲ? ଆସୁ ଆସୁ ଟିକେ ବିଳମ୍ବ ହେଇଗଲା?
ହଁ।
ତମ କଣ ତମ ଭଲ ପାଇବା ଏମିତି?
ଆରେ ରାଜଶ୍ରୀ, ତୁମେ କଣ କହୁଛ ପ୍ରିୟା?
ଦେଖିଲ, ସକାଳୁ ଆସି ସନ୍ଧ୍ୟା ହେବାକୁ ବସିଲାଣି। କେତେ ସମୟ ମୁଁ ସାଙ୍ଗମାନଙ୍କ ସହିତ ବୁଲେଇ ବଙ୍କେଇ ଠାକୁରଙ୍କର ପୂଜା କରିବା ବାହାନାରେ ଆସିକି ତମକୁ ଏ ପାଖରେ ଅପେକ୍ଷା କରିଛି, ଆଉ ତମେ କହୁଛ ଟିକିଏ ବିଳମ୍ବ ହେଇଗଲା।
ଆରେ ପ୍ରିୟା, ସେ କଥାକୁ ଛାଡ଼, ତୁମେ କଣ କହୁଛ ପ୍ରିୟା? ଆରେ, ଏ ପାଖରେ ଦେଖୁଛ ଜଗନ୍ନାଥ ମନ୍ଦିର ଅଛି।
ହଁ।
ସେ ପାଖରେ ଯାଇ ଆମେ ଦି ଜଣ ବିବାହ କରିନେବା।
କଣ କହିଲ? ବିବାହ କରିନେବା?
ହଁ।
ହେଲେ ତମେ ତ ମତେ ଛାଡ଼ିକି କୁଆଡ଼େ ଚାଲି ଯାଉଛ, ଆଉ ବିବାହ କଲେ କଣ ମତେ ପାଖରେ ରଖିବ?
ଆରେ ରାଜଶ୍ରୀ, ମୁଁ ତୁମକୁ ସାଇତି ରଖିବି ପ୍ରିୟା, କେବେ ହେଲେ ଅଲଗା କରିବିନି ହେଲା।
ତମେ ସତ କହୁଛ?
ହଁ ପ୍ରିୟା, ମୁଁ ସତ କହୁଛି।
ହେଲେ ଗୋଟାଏ କଥା।
ଗୋଟାଏ କଥା ମାନେ?
ଦେଖ, ତମେ ହେଉଛ ରାଜା ଘର ପୁଅ, ଆଉ ମୁଁ ହେଉଛି ସାମାନ୍ୟ ଏଇ ମନ୍ଦିର ସେବିକାର ଝିଅ। ତମ ଘରେ କଣ ମତେ ସ୍ୱୀକାର କରିବେ?
ଆରେ ପ୍ରିୟା, ତୁମେ ଏ କଥା ତୁମେ କଣ କହୁଛ? ନିଶ୍ଚୟ ସ୍ୱୀକାର କରିବେ ପ୍ରିୟା, ନିଶ୍ଚୟ କରିବେ।
ତମେ ସତ କହୁଛ ନା?
ମୁଁ ସତ କହୁଛି ପ୍ରିୟା।
ଠିକ ଅଛି, ତମେ ଯଦି ଏତିକି କହୁଛ ତାହେଲେ ମୁଁ ନିଶ୍ଚୟ ତମ ଘରକୁ ଯିବି।
ସତରେ?
ହଁ।
ତାହେଲେ ଠିକ ଅଛି ପ୍ରିୟା, ଶୀଘ୍ର ଶୀଘ୍ର କାମଟା ସାରିବା।
ତାହେଲେ ଠିକ ଅଛି, ଏଇ ଦେଖ, ଠାକୁରଙ୍କ ପାଖରେ ସେଇ ଫୁଲମାଲା ଆଉ ସିନ୍ଦୁର ଅଛି।
ହଁ ପ୍ରିୟା।
ତମେ ଶୀଘ୍ର ନେଇକି ଆସ। ଆଉ ମତେ ତମ ଘରକୁ ମଥାରେ ସିନ୍ଦୁର ଦେଇ ନିଜର କରିକି ଘରକୁ ନେଇଯିବ।
ଠିକ ଅଛି ପ୍ରିୟା। ଠିକ ଅଛି ପ୍ରିୟା।
ହଁ ସାଥୀ।
ଆରେ, ସମୟ ଅତିବାହିତ ହୋଇଯାଉଛି।
ହଁ।
ଚାଲ।
ଚାଲ।
ଶୀଘ୍ର ଶୀଘ୍ର ଯିବା ଆମ ଘରକୁ।
ଠିକ ଅଛି ପ୍ରିୟ, ଚାଲ। ହେଲେ ଯିବା ଆଗରୁ ମୁଁ ବଧୂ ବେଶରେ ସଜେଇ ହେଇକି ଯିବି।
ଠିକ ଅଛି ପ୍ରିୟା।
ଚାଲ ତାହେଲେ।
ଯିବା ପ୍ରିୟା।
ହଁ।